ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଚିରନିଦ୍ରାରେ ବାଲିଆପାଳର ବରିଷ୍ଠ ବିଜେଡି ନେତା ବଳରାମ ସାହୁ। ମରଶରୀରକୁ ବାଲିଆପାଳ ବ୍ଲକ ପରିକ୍ରମା କଲେ ସମର୍ଥକମାନେ।
ଗ୍ରାମ୍ୟ ପାନୀୟ ଜଳ ଯୋଜନା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବସ୍ତା ବିଧାୟକ। ନୂତନ ଭୋଟର ପଞ୍ଜୀକରଣ ପାଇଁ ଭୋଟର ତାଲିକା ପ୍ରସ୍ତୁତି ସହ ପଞ୍ଜୀକରଣ ସହାୟତା କ୍ଷେତ୍ର ଶୁଭାରମ୍ଭ। ଜନଶୁଣାଣି ଶିବିରରେ ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ କଲେ ଜିଲ୍ଲାପାଳ। କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରାରେ ଯୋଗଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଓଡ଼ିଶା ଅମଲା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲିଆପାଳ ଅଧରାତିର ସାଥୀ ସେଇ ବଳରାମ ଭାଇ ଅମର ରହେ। ବାଲିଆପାଳ ଅଧରାତିର ବନ୍ଧୁ ସେଇ ବଳରାମ ଭାଇ ଅମର ରହେ। ବାଲିଆପାଳ ଲଢୁଆ ନେତା ସେଇ ବଳରାମ ଭାଇ ଅମର ରହେ। ବାଲିଆପାଳ ଅଧରାତିର ସାଥୀ ସେଇ ବଳରାମ ଭାଇ ଅମର ରହେ। ଏ ବନ୍ଧୁଗଣ, ବନ୍ୟା ବେଳେ ବାତ୍ୟା ବେଳେ ସାହାଯ୍ୟ କରୁଥିବା ସେଇ ବଳରାମ ଭାଇ ଅମର ରହେ। ମରୁଡ଼ି ବେଳେ ସାହାଯ୍ୟ କରୁଥିବା ସେଇ ବଳରାମ ଭାଇ ଅମର ରହେ। ଆରେ ଭାଇ, ବଳରାମ ଭାଇ ଅମର ରହେ। ବାଲିଆ
ଚିରନିଦ୍ରାରେ ବାଲିଆପାଳର ବରିଷ୍ଠ ବିଜେଡି ନେତା ବଳରାମ ସାହୁ ମାତ୍ର 53 ବର୍ଷ ବୟସରେ ହୃଦଘାତଜନିତ ରୋଗରେ ପୀଡ଼ିତ ହୋଇ ସୋମବାର ମଧ୍ୟରାତ୍ରରେ ଇହଧାମ ତ୍ୟାଗ କରିଛନ୍ତି। ତାଙ୍କ ଅକାଳ ବିୟୋଗରେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି ବାଲିଆପାଳ। ତାଙ୍କ ସମର୍ଥକମାନେ ତାଙ୍କ ମରଶରୀରକୁ ଶୁଭଯାତ୍ରାରେ ବାଲିଆପାଳ ବ୍ଲକ ପରିକ୍ରମା କରାଇ ଗ୍ରାମ ଶ୍ରୀରାମପୁର ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଇଛନ୍ତି। ଛାତ୍ର ରାଜନୀତିରୁ ଦଳୀୟ ରାଜନୀତିରୁ ଲମ୍ବା ସମୟ ଦେଇ ଗତି କରିଥିବା ବଳରାମ ସାହୁଙ୍କ ଜନ୍ମମାଟି ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ଶ୍ରୀରାମପୁର ଗ୍ରାମରେ। ସ୍ୱର୍ଗତ ସାହୁ କିଛିଦିନ ତଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ପରେ ସୁସ୍ଥ ହୋଇ ସେଠାରୁ କିଛି ଦିନ ହେବ ଘରକୁ ଫେରି ଆସିଥିଲେ। ପୁଣି ଦେହ ଅସୁସ୍ଥ ହେବାରୁ ସୋମବାର ରାତ୍ରିରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁ ଖବର ଦ୍ରୁତଗତିରେ ପ୍ରଚାରିତ ହୋଇଯାଇଥିଲା। ସକାଳ ହେବା ମାତ୍ରେ ତାଙ୍କ ଘରେ ଗ୍ରାମବାସୀ, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ, ସମାଜସେବୀ ସମସ୍ତଙ୍କର ଲମ୍ବା ଧାଡ଼ି ଲାଗି ରହିଥିଲା। ତାଙ୍କ ମରଶରୀରକୁ ସମର୍ଥକଙ୍କ ଦ୍ୱାରା ଶୋଭାଯାତ୍ରାରେ ବାଲିଆପାଳ ବ୍ଲକ ପରିସର, ବାଲିଆପାଳ ଥାନା ପରିସର ଓ ବାଲିଆପାଳ ତହସିଲ ପରିସରରେ ଅମର ଆତ୍ମା ସଦ୍ଗତି କାମନା କରିଥିଲେ। ବିଷ୍ଣୁପୁର, ଜାମକୁଣ୍ଡା, ବଡ଼ାସ, କାଳିପଦା, ପ୍ରତାପପୁର, ମଧୁପୁରା ଆଦି ଅଞ୍ଚଳ ମଧ୍ୟ ପରିକ୍ରମା କରାଯାଇଥିଲା। ସ୍ୱର୍ଗତ ସାହୁ କେବଳ ବାଲିଆପାଳ ବ୍ଲକ ନୁହେଁ, ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ବେଶ୍ ଜଣାଶୁଣା ନେତା ଥିଲେ। ବାଲିଆପାଳ ଅଞ୍ଚଳର ବିଭିନ୍ନ ସମାଜସେବୀ କାର୍ଯ୍ୟ ହେଉ କିମ୍ବା ବିକାଶମୂଳକ କାର୍ଯ୍ୟ ହେଉ ବା ଲୋକଙ୍କ ସମସ୍ୟା ହେଉ, ସବୁଥିରେ ତାଙ୍କର ସହଭାଗିତା ରହିଥିଲା। ପ୍ରଥମେ ଜନତା ଦଳରେ ଜିଲ୍ଲା ପରିଷଦ ସଦସ୍ୟ ହେବା ପରେ ବିଜୁ ଜନତା ଦଳରେ ଜଣେ ସକ୍ରିୟ ନେତା ଥିଲେ। ନିଜ ଦଳର ବିଭିନ୍ନ ପଦପଦବୀରେ ରହି ଆସିଥିଲେ। ତାଙ୍କ ଶେଷ ଦର୍ଶନ ପାଇଁ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଭୋଗରାଇ ପୂର୍ବତନ ମନ୍ତ୍ରୀ ବିଧାୟକ ଅନନ୍ତ ଦାସ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବିଜେଡି ମହିଳା ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ବିଜେପି ନେତା ଅରିନ୍ଦମ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ଜିଲ୍ଲା ପରିଷଦ ବେଣୁଧର ଜେନା, ସୁନୀଲ ଜେନା, କଂଗ୍ରେସ ନେତା ବିଜୟ ନାୟକ, ହାଡ଼ିବନ୍ଧୁ ରାଉତ, ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବିକାଶ ଗିରି, ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନା, ବିଜୟ ଗିରି, ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ମହେଶ୍ୱର ଜେନା, ବାଲିଆପାଳ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ମଧୁରା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଲମ୍ବୁଦର ମାହାନା, ଦେବଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ନିଖିରା ସରପଞ୍ଚ ଅଞ୍ଜନ ଗିରି, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ପୂର୍ବତନ ସରପଞ୍ଚ ଗୁଣାକର ସାହୁ, ଅସ୍ତି ସରପଞ୍ଚ ପ୍ରତିନିଧି ହାଡ଼ିବନ୍ଧୁ ରାଉତ, କଂଗ୍ରେସ ନେତା ସୁଦର୍ଶନ ଦାସ, କଂଗ୍ରେସ ନେତା ମୁରଲୀ ମୋହନ ସାହୁ, ଦେଉଳା ସରପଞ୍ଚ ସରୋଜ ପିଳା, ଯୁବନେତା ହରିଶ ପାତ୍ର, ଛାତ୍ରନେତା ଲକ୍ଷ୍ମୀଧର ପାତ୍ର, ଯୁବ ନେତା ସଞ୍ଚୟ ପ୍ରଧାନ, ମଧୁପୁରା ସମିତି ସଦସ୍ୟ ସୁଶାନ୍ତ ସେଠୀ, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ପାତ୍ରଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ ଶ୍ରୀ ସାହୁଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦେବୁକ, ଘଣ୍ଟୁଆ ଓ ବଡ଼କସବା ପାଣି ଟାଙ୍କି ଭିତ୍ତିପ୍ରସ୍ତର ସ୍ଥାପନ କଲେ ବସ୍ତା ବିଧାୟକ। ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେବୁକ ଘଣ୍ଟୁଆ ପଞ୍ଚାୟତର ବଡ଼କସବା ପାଣି ଟାଙ୍କିର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ତାଙ୍କରି କରକମଳରେ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେବା ସମେତ ସମ୍ମାନିତ ଅତିଥି 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ କାଞ୍ଚନବାଳା ଜେନା, ଦେବୁକ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସବିତା ନାୟକ, ଶ୍ରୀମତୀ କଲ୍ୟାଣୀ ନାୟକ, ଶ୍ରୀମତୀ ତିଳୋତ୍ତମା ଦଳାଇ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ପ୍ରମୁଖ ଯୋଗଦେଇ ଉକ୍ତ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। 15 ନଭେମ୍ବର 2022 ତାରିଖ ପୂର୍ବାହ୍ନ 10ଟା 30 ଘଟିକା ସମୟରେ ରାଜ୍ୟ ଓଡ଼ିଶା ଅମଲା ସଂଘର ଆହ୍ୱାନ କ୍ରମେ ଜିଲ୍ଲା ଶାଖା ଢେଙ୍କାନାଳ ତରଫରୁ ଜିଲ୍ଲା ସଭାପତି ଶ୍ରୀ ଅରୁଣ କୁମାର ବଳିୟାର ସିଂହଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ଜିଲ୍ଲା ସ୍ତରରେ ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା 2017ରୁ ସଂଶୋଧନ କରି ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ କରିଥିଲେ ସୁଦ୍ଧା ଆଦ୍ୟବଦ୍ଧ ସେହି ପୁରୁଣା ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ ହାରରେ ଦରମା ପ୍ରଦାନ କରୁଛନ୍ତି, ଯାହା ସାରା ରାଜ୍ୟ ଜିଲ୍ଲା ସ୍ତରରେ ଅମଲାମାନଙ୍କ ମଧ୍ୟରେ ଘୋର ନୈରାଶ୍ୟ ଭାବ ସୃଷ୍ଟି କରୁଛି। ଶିକ୍ଷାଗତ ଯୋଗ୍ୟତା ଆଧାରରେ ଦରମା ସଂଶୋଧନ କରିବା ପାଇଁ ଶୃଙ୍ଖଳିତ ଅମଲା ନେତୃତ୍ୱମାନେ ବାରମ୍ବାର ଲେଖା ମାଧ୍ୟମରେ ଦାବି ଉପସ୍ଥାପନା କରିଛନ୍ତି। ଓଡ଼ିଶାର ଏହି ଜନକଲ୍ୟାଣକାରୀ ସରକାର ଭାରତର ଏକ ନମ୍ବର ସରକାର। କର୍ମଚାରୀଙ୍କ ମଧ୍ୟରୁ ପିଅନ, କନେଷ୍ଟବଳ, ଫରେଷ୍ଟ ଗାର୍ଡ ଠାରୁ ଆରମ୍ଭ କରି ଗ୍ରାମ୍ୟ କୃଷି କର୍ମଚାରୀ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଟେକ୍ନିସିଆନ୍, ନର୍ସ, ଡାକ୍ତର, ପ୍ରଶାସନିକ ଅଧିକାରୀ ସ୍ତରରେ ମଧ୍ୟ ବହୁତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ସୁଦ୍ଧା ଜିଲ୍ଲାସ୍ତରରେ ଅମଲାଙ୍କ କ୍ଷେତ୍ରରେ 2017 ଠାରୁ ଏପର୍ଯ୍ୟନ୍ତ ଯେଉଁ ଅହେତୁକ ବିଳମ୍ବ କରୁଛନ୍ତି, ତାହା ଅମଲାଙ୍କ ମଧ୍ୟରେ ଘୋର ଉଦ୍ବେଗ ସୃଷ୍ଟି କରିଛି ଓ ଅମଲାମାନଙ୍କ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ହୋଇଯାଉଛନ୍ତି। ଅମଲାମାନେ ସେମାନଙ୍କର ପରିବାରର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସମର୍ଥ ହେଉଛନ୍ତି ଓ ତାଙ୍କ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ, ବୃଦ୍ଧ ପିତାମାତାଙ୍କ ଚିକିତ୍ସା ଖର୍ଚ୍ଚ ଓ ସାମ୍ପ୍ରତିକ ସମସ୍ତ ପ୍ରକାରର ବଜାର ଦର ବୃଦ୍ଧିକୁ ସ୍ୱଳ୍ପ ବେତନ କାରଣରୁ ଭରଣ କରିବାରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏହାର ପରିଣାମ ସ୍ୱରୂପ ଜିଲ୍ଲାସ୍ତରରେ ଶହ ଶହ ଅମଲା ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାସ୍ତରରେ ଅମଲାମାନେ ଆଶା କରୁଛନ୍ତି, ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତୁରନ୍ତ ଅମଲାଙ୍କ ଦାବିରେ ହସ୍ତକ୍ଷେପ କରି ଆସନ୍ତା 27 ନଭେମ୍ବର 2022 ତାରିଖ ମଧ୍ୟରେ ଏହାର ସମାଧାନ କରନ୍ତୁ। ନଚେତ୍ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆସନ୍ତା 27 ନଭେମ୍ବର 2022 ତାରିଖରେ ଭୁବନେଶ୍ୱରଠାରେ ସାରା ରାଜ୍ୟର ଅମଲାମାନଙ୍କର ଯେଉଁ ବିଶାଳ ସମାବେଶ ହେବାକୁ ଅଛି, ସେଥିରେ ଆଗାମୀ ଦିନରେ ଯେକୌଣସି ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ ଚନ୍ଦ୍ର ପୃଷ୍ଟି ଜଣାଇଛନ୍ତି। ଜିଲ୍ଲାର 8ଟି ଯାକ ବ୍ଲକର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ବିଭାଗ ଓ କାର୍ଯ୍ୟାଳୟରୁ ଅମଲାମାନେ ସ୍ୱେଚ୍ଛାକୃତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ମାନସ ସାହୁ, କ୍ଷୀରୋଦ ସାହୁ, ଦିଲ୍ଲୀପ ସିଂ, ଜୟନ୍ତ ନାୟକ, ଶୈଳଜା ପ୍ରସାଦ ବେହେରା, ଶ୍ରୀକାନ୍ତ କୁମାର ସର, ସୁଶାନ୍ତ କୁମାର ତ୍ରିପାଠୀ, ମନୋଜ ସାହୁ, ବିଶ୍ୱରଞ୍ଜନ ବ୍ରହ୍ମ, ସୁଜାତା ଦାସ, ସୋନାଲିସ ସାମଲ, ଧରିତ୍ରୀ ସିଂ, ସୌଭାଗିନୀ ସିଂ, ଲିଲି ସିଂ, ସୁମିତା ମୁର୍ମୁ, ବିକାଶ ଶତପଥୀ, ବିଭୁପ୍ରସାଦ ବେହେରା, ନିରଞ୍ଜନ ପୃଷ୍ଟି, ସନ୍ତୋଷ କୁମାର ସାହୁ, ଏସ୍ ରଞ୍ଜନ ମହାପାତ୍ର, ଜଗନ୍ନାଥ ଦେହୁରୀ, ସୁମନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଚାଲିଥିବା ଭାରତ ଯୋଡ଼ ପଦଯାତ୍ରା କରଞ୍ଜିଆଠାରେ ଆୟୋଜିତ ହୋଇଯାଇଛି। ଦିବା 12 ଘଟିକା ସମୟରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବରିଷ୍ଠ ନେତ୍ରୀ ସୁଶୀଳା ତିଆରି, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଭୁଜବଳ ମାଝୀ, ରାଜ୍ୟ ମହିଳା ସଭାପତି ବନ୍ଦିତା ପରିଡ଼ା, ରାଜନ ସାହୁ, ଶ୍ୟାମସୁନ୍ଦର ହାଁସଦା, ଜିଲ୍ଲା ସଭାପତି ହେମନ୍ତ ଦାସ, ଯୁବ ସଭାପତି ଅଂଶୁମାନ ଦାସ, ମୋତିଲାଲ ଦାସଙ୍କ ସମେତ ସମସ୍ତ ଅଭିଯାତ୍ରୀ ଦଳ କରଞ୍ଜିଆ ନିକଟବର୍ତ୍ତୀ ତାଟଠାରେ ପହଞ୍ଚିବା ପରେ କରଞ୍ଜିଆ ଅଭିମୁଖେ ଆସିଥିଲେ। ସେଠାରେ କରଞ୍ଜିଆ କଂଗ୍ରେସର ବରିଷ୍ଠ ନେତା ଓ ବ୍ଲକ ସଭାପତି ଧରଣୀଧର ମହାନ୍ତ, ଲାଲନ ସିଂଙ୍କ ନେତୃତ୍ୱରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ଏବଂ ଏହି ଭାରତ ଯୋଡ଼ ପଦଯାତ୍ରା କରଞ୍ଜିଆର ବାମନଶାଳାରୁ ବାହାରି ମାଣିକ ଛକରୁ ଫିଲ୍ମ ଛକଠାରୁ କଲେଜ ଛକ ଦେଇ ଛଡ଼େଇ ଭୋଳ ଅଭିମୁଖେ ଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
କେନ୍ଦ୍ରରେ ଥିବା ବିଜେପି ସରକାର 2014 ନିର୍ବାଚନରେ ଆସିବା ପୂର୍ବରୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ। 2 କୋଟି ଯୁବକକୁ ଚାକିରି ଦେବା କଥା, 14 ଲକ୍ଷ 15 ଲକ୍ଷ ଘରକୁ ଘର ଦେବେ ଏବଂ ଦରଦାମ ସ୍ଥିତି ଯାହା ଅଛି ସବୁ ନିୟନ୍ତ୍ରଣ କରିଦେବେ। ସବକା ସାଥ, ସବକା ବିକାଶ, କୁଆଡ଼େ ଗଲା ସେସବୁ? ଶେଷରେ ଜିଏସଟି ଲଗେଇଦେଲେ ମୁଢ଼ି ଉପରେ।
ଜିଏସଟି ଲଗେଇଲେ ଖଇ ଉପରେ, ଗୁଡ଼ ଉପରେ, ଦହି ଉପରେ, ଛୋଟ ଛୋଟ ପିଲାମାନେ ପେନସିଲ କଟର ତାର ଉପରେ ଜିଏସଟି। ଆମର ପ୍ରିୟ ଖାଦ୍ୟ ମୁଢ଼ି, ବିଶେଷ ଭାବରେ ତ ମୟୂରଭଞ୍ଜ ଜିଲ୍ଲା ମୁଢ଼ି ମାଂସଟା ତ ବହୁତ ଫେମସ୍, ସମସ୍ତେ ଖାଆନ୍ତି। ସେଇ ଜାଗାରେ ମଧ୍ୟ ଜିଏସଟିକୁ ସେମାନେ ପଛଘୁଞ୍ଚା ଦେଲେ ନାହିଁ ଏବଂ ରାଜ୍ୟରେ ଥିବା ବିଜେଡି ସରକାର ତାଙ୍କ ରିପ୍ରେଜେଣ୍ଟେଟିଭ ଯାଇକି ସେଠି ଯେତେବେଳେ ବସିଥିଲେ, ସେ ମଧ୍ୟ କୌଣସି ପ୍ରତିବାଦ କଲେ। ବିଜେଡି ଏବଂ ବିଜେପି ହେଉଛନ୍ତି ଦି ଭାଇ। ଏମାନେ ଦି ଜଣ ମିଶିକରି ନିର୍ବାଚନରେ ଲଢ଼ିଥିଲେ ଆଗରୁ। 2000ରୁ 2009 ପର୍ଯ୍ୟନ୍ତ ଏଠି ସରକାରରେ ଥିଲେ। ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ବିଜେଡି ସରକାର, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବିଫଳ ହେଇଛନ୍ତି। 2 ଲକ୍ଷ ଯୁବକକୁ ଚାକିରି ଦେବା, ସବୁ ବ୍ଲକରେ ଜଳସେଚନର ସୁବିଧା କରିବା, ଇଣ୍ଡଷ୍ଟ୍ରି ଆଣିବା, ଯୁବକମାନଙ୍କୁ ଚାକିରି ଦେବା, ସବୁ ବେକାର ଧୂଆଁ ବାଣରେ ପରିଣତ ହେଲା। ଆଜି ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଚାକିରି ପାଇଁ। ଆଜି ଚାଷୀ ଆତ୍ମହତ୍ୟା କରୁଛି, ତା ପାଖରେ ଠିକ ତାର ରେଟ୍, କରେକ୍ଟ ରେଟ୍ରେ ଯୋଉଟା ପାଇବା କଥା ମୂଲ୍ୟ, ତାର ଫସଲର ମୂଲ୍ୟ ପାଇପାରିବ। ଆଜି ଚାଷୀ ଆତ୍ମହତ୍ୟା କରୁଛି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ତ ଆପଣମାନେ ଆମଠୁ ଅଧିକ ଜାଣିଥିବେ। ମହିଳାମାନେ ନିର୍ଯାତନା ହେଉଛନ୍ତି, ତାର ଜବାବ ନାହିଁ। ଖାଲି ମୁହଁରେ ବଡ଼ ବଡ଼ କଥା, ମାକୁ ସମ୍ମାନ, ମାଟିକୁ ସମ୍ମାନ, କେତେ ସ୍ଲୋଗାନ ଦେଖିବେ। ବିଜୁ ବାହିନୀ କରିଥିଲେ, ବିଜୁ ଯୁବ ବାହିନୀ କୁଆଡ଼େ ଗଲା? ପୁଣି ବନ୍ଦ କରି ରଖିଦେଲେ ଇଲେକ୍ସନ ଯେମିତି ସରିଗଲା। ଯୁବକମାନଙ୍କର ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି। ଏଥିପାଇଁ ଶିଳ୍ପ କାରଖାନା ଯୋଉଟା କହୁଥିଲେ, କୁଆଡ଼େ ଗଲା ଶିଳ୍ପ କାରଖାନା? ଏଠି ଗୋଟେ ଝୁଟ ଫ୍ୟାକ୍ଟ୍ରି ଥିଲା ମୟୂରଭଞ୍ଜରେ, ତାକୁ ମଧ୍ୟ ବନ୍ଦ କରିଦେଲେ। ଗୋଟେ ଗଞ୍ଜି କାରଖାନା ଥିଲା, ତାକୁ ମଧ୍ୟ ବନ୍ଦ କରିଦେଲେ। ନଦୀରେ ଆଡ଼ିବନ୍ଧ ବାନ୍ଧିବେ ବୋଲି କହିଥିଲେ, ତାକୁ ବି ଆରମ୍ଭ କରିପାରିଲେ ନାହିଁ। ଜଳସେଚନ ସୁବିଧା କରିବା ପାଇଁ ଜବାବ ଦେଇଥିଲେ ନବୀନ ବାବୁ, ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱ ମୁଁ ନେବି। କୁଆଡ଼େ ଗଲା? 22 ବର୍ଷ ପରେ ମଧ୍ୟ ଆଜି ମୟୂରଭଞ୍ଜ ଜିଲ୍ଲା ଏମିତି ଶୁଖା ହେଇକି ପଡ଼ିଛି। ରାସ୍ତାଘାଟର ଅବସ୍ଥା ଶୋଚନୀୟ। ବିଜେଡି ଏବଂ ବିଜେପି ହେଉଛନ୍ତି ଭାଇ ଭାଇ। ଏମାନଙ୍କର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ। ବିଜେଡି ଏବଂ ବିଜେପି ଅପରାହ୍ନର ନିକଟବର୍ତ୍ତୀ ହେଇସାରିଲେଣି। ଆଗାମୀ ସୂର୍ଯ୍ୟ ଯୋଉଟା ବାହାରିବ 2024ରେ, ସେଟା କଂଗ୍ରେସର ସୂର୍ଯ୍ୟ ବାହାରିବ ଓଡ଼ିଶାରେ। ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରୁ ଆମେ ଯୋଉ ଆହ୍ୱାନ ଦେଇଛୁ, ମୁଁ 9ରୁ 90 ମିଶନ 90, ମିଶନ 90। ଆଜି 9 ବିଧାୟକ ଅଛନ୍ତି, 90 ଆମର ଯୋଉଟା ସକ୍ସେସ୍ ହେବ 2024ରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 90 ମିଶନ ସକ୍ସେସଫୁଲ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଏଇଟା ପ୍ରତିଷ୍ଠା ହେଲେ କଂଗ୍ରେସ ସରକାର, ଓଡ଼ିଶା ଜନସାଧାରଣଙ୍କର ସେବା କରିବା ପାଇଁ ଆମର କଂଗ୍ରେସର ସୌଭାଗ୍ୟ ହେବ ବୋଲି ମୁଁ ବିଶ୍ୱାସ କରୁଛି। ଏଇମାନଙ୍କର ଯୋଉ ବିଜେଡି ସରକାର, ଏମାନଙ୍କର ଭିଜନ ନାହିଁ, ଏମାନଙ୍କର ଦୂରଦୃଷ୍ଟି ନାହିଁ। ନହେଲେ ଆଜି ଗୋଟେ ଗାଁରୁ ଗୋଟେ ଡେଲିଭରି କେସ୍ଟେ ଆସିଲେ ଗୋଟେ ମା ଭଉଣୀକୁ ସେମାନେ ନେବା ପାଇଁ ବି ଆମ୍ବୁଲାନ୍ସ ଗୋଟେ ଗାଁକୁ ବି ଯାଇପାରୁନି। 22 ବର୍ଷ ଭିତରେ ଗାଁରେ ଇଲେକ୍ଟ୍ରିଫିକେସନ ହେଇପାରୁନି। ହଜାର ହଜାର ସ୍କୁଲ ଆଜି ବନ୍ଦ କରିଦେଇ ସାରିଲେଣି। ସ୍କୁଲରେ ଶିକ୍ଷକ ନାହାନ୍ତି, ଡକ୍ଟର ନାହାନ୍ତି ହସ୍ପିଟାଲ। ଏଇ ଅବସ୍ଥାରେ 22 ବର୍ଷ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ରଖିଲେ। ଯୋଉ ଓଡ଼ିଆ ଜାତିର ମହାନ ପରମ୍ପରା ଥିଲା, ମହାନ ଐତିହ୍ୟ, ଏ ଓଡ଼ିଶାର ଗୌରବ, ଓଡ଼ିଆ ଜାତି ଟେକ ରଖିବା ପାଇଁ ଯେଉଁମାନେ ବାହାରି କରି ଯାଉଥିଲେ ଆଗରେ, ଓଡ଼ିଶାରୁ ବାହାରେ, ଭାରତବର୍ଷର ବାହାରେ ଲୋକ ଜାଣୁଥିଲେ ଓଡ଼ିଶା କହିଲେ ଗୋଟେ କୃଷି ବାଣିଜ୍ୟ ରାଜ୍ୟ। ଆଜି ଓଡ଼ିଶା ସବୁଠୁ ପଛୁଆ ରାଜ୍ୟ। ଆପଣ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଭାରତବର୍ଷ ଯଦି ଦେଖିବେ, ତାହେଲେ ଓଡ଼ିଶା ହେଉଛି ଆଜି ସମସ୍ତଙ୍କ ପଛରେ। ତେଣୁକରି ଓଡ଼ିଶାର ମାନ ସମ୍ମାନ, ଗୌରବ, ମର୍ଯ୍ୟାଦାକୁ ପୁଣି ଫେରେଇ ଆଣିବା ପାଇଁ, ଏକ ଶକ୍ତିଶାଳୀ ଓଡ଼ିଶା ଗଠନ କରିବା ପାଇଁ ଆମ କଂଗ୍ରେସ ଆମେ ପ୍ରତିବଦ୍ଧ।
ରାଇରଙ୍ଗପୁରଠାରେ ଅନୁଷ୍ଠିତ ହୋଇଯାଇଛି ଜନ ଅଭିଯୋଗ ଶୁଣାଣି ଶିବିର। ରାଇରଙ୍ଗପୁର ସହରସ୍ଥିତ ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଧ୍ୟାନଦେव ଖିଲାରୀ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ତଥା ରାଇରଙ୍ଗପୁର ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ହେମନ୍ତ କୁମାର ସିଂ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଶିବିରକୁ ଆସୁଥିବା ଅଭିଯୋଗକାରୀମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ଶିବିରରେ ଥିବା ଅଭିଯୋଗଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଜମିଜମା ସମ୍ବନ୍ଧୀୟ, ରେଡକ୍ରସ ପାଣ୍ଠି ସହାୟତା, ଆବାସ ଯୋଜନା, ଭତ୍ତା ପ୍ରଦାନ, ଚିକିତ୍ସା ସହାୟତା ଇତ୍ୟାଦି। ମୋଟ 88ଟି ମଧ୍ୟରୁ 65ଟି ବ୍ୟକ୍ତିଗତ, 23ଟି ସାମୂହିକ, 3ଟି ତତ୍କାଳ ସମାଧାନ କରାଯାଇ 2 ଜଣଙ୍କୁ 5000 ଟଙ୍କା ଅର୍ଥାତ୍ ମୋଟ 10,000 ଟଙ୍କା ରେଡକ୍ରସ ପାଣ୍ଠି ସହାୟତା ପ୍ରଦାନ କରାଯାଇଥିଲା। ଅନ୍ୟାନ୍ୟ ଅଭିଯୋଗଗୁଡ଼ିକୁ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଉକ୍ତ ଶିବିରରେ ଉପଖଣ୍ଡ ଚିକିତ୍ସା ଅଧିକାରୀ, ଉପଖଣ୍ଡ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ତହସିଲଦାର, ରାଇରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଖଣ୍ଡ ବିଭିନ୍ନ ବିଭାଗୀୟ ଅଧିକାରୀ ତଥା ବିଭିନ୍ନ ଲାଇନ୍ ବିଭାଗର ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ ବୋଲି ରାଇରଙ୍ଗପୁର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁରରେ ଜିଲ୍ଲାପାଳଙ୍କ ଦ୍ୱାରା ଭୋଟର ସହାୟତା କେନ୍ଦ୍ର ଶୁଭ ଉଦ୍ଘାଟନ। ରାଇରଙ୍ଗପୁରର ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କ ଦ୍ୱାରା ଭୋଟର ସହାୟତା କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଗାମୀ 2023 ବର୍ଷ ଜାନୁଆରୀ ମାସ 5 ତାରିଖରେ ପ୍ରକାଶିତ ହେବାକୁ ଥିବା ନୂତନ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ତଥା ଆଗାମୀ ବର୍ଷରେ ଯୋଗ୍ୟ ହେଉଥିବା ଯୁବ ଭୋଟରମାନଙ୍କୁ ନୂତନ ଭାବେ ପଞ୍ଜୀକରଣ ନିମନ୍ତେ ଏହି ସହାୟତା କେନ୍ଦ୍ର ମାଧ୍ୟମରେ ଦାୟିତ୍ୱରେ ଥିବା କର୍ମଚାରୀମାନେ ଭୋଟରମାନଙ୍କୁ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ଯୋଗାଇ ଦେଇ ଭୋଟର ତାଲିକା ସଂଶୋଧନ ତଥା ନାମ ପଞ୍ଜୀକରଣ କରାଇବେ। ନଭେମ୍ବର 9 ତାରିଖଠାରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ଭୋଟରମାନଙ୍କୁ ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ଅବଗତ କରାଇବା, 17 ବର୍ଷ ବୟସରୁ ଉର୍ଦ୍ଧ୍ୱ ଭୋଟରମାନଙ୍କୁ ଅଗ୍ରିମ ଆବେଦନ ପତ୍ର ଦାଖଲ ନିମନ୍ତେ ସମସ୍ତ ପ୍ରକାର ସୁବିଧା ଯୋଗାଇବା, ନାମ ପଞ୍ଜୀକରଣ ପାଇଁ ବର୍ଷରେ ଗୋଟିଏ ଯୋଗ୍ୟତା ସୂଚକ ବଦଳରେ ଗୋଟିଏ ବର୍ଷରେ ଚାରୋଟି ଯୋଗ୍ୟତା ସୂଚକ ଯଥା ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1 ତାରିଖରେ ସୁବିଧା, ଅନଲାଇନ୍ ମାଧ୍ୟମରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ ବ୍ୟବସ୍ଥା ଇତ୍ୟାଦି ବିଷୟରେ ଅବଗତ କରାଇବା ସହାୟତା କେନ୍ଦ୍ରର ମୂଳ ଲକ୍ଷ୍ୟ। ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ଭୋଟରମାନେ, ବିଶେଷ କରି ଯୁବ ଭୋଟରମାନେ ପ୍ଲେ ଷ୍ଟୋରରୁ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ନିଜେ ଘରେ ବସି ଆବେଦନ କରିପାରିବେ କିମ୍ବା ନିକଟସ୍ଥ ବୁଥ୍ ସ୍ତରୀୟ ଅଧିକାରୀଙ୍କ ଜରିଆରେ ଗରୁଡ଼ ଆପ୍ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିପାରିବେ। ୱେବସାଇଟ୍ eic.gov.in, NVSP portal ଜରିଆରେ ମଧ୍ୟ ପଞ୍ଜୀକରଣ କରିପାରିବେ। ସେହିପରି ଭୋଟର ତାଲିକାରେ ଯଦି କିଛି ତ୍ରୁଟି ଥାଏ, ତେବେ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିପାରିବେ। ସେହିପରି ଭୋଟର ତାଲିକାରେ ନାଁ ଯୋଗ ନିମନ୍ତେ ଫର୍ମ ନମ୍ବର 6, ତାଲିକାରୁ ନାଁ ବାଦ କରିବା ଅଭିଯୋଗ କରିବା ପାଇଁ ଫର୍ମ ନମ୍ବର 7, ତ୍ରୁଟି ସଂଶୋଧନ, ସ୍ଥାନାନ୍ତରଣ କିମ୍ବା ନୂତନ ଫଟୋ ଲଗାଇବା ନିମନ୍ତେ ଫର୍ମ ନମ୍ବର 8ରେ ଆବେଦନ କରିପାରିବେ। ସେହିପରି ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତିରେ ସହଯୋଗ କରିବା ପାଇଁ ଭୋଟର ପରିଚୟ ପତ୍ର ସହିତ ଆଧାର ନମ୍ବର ସଂଯୋଗ କରିବା ପାଇଁ ଫର୍ମ ନମ୍ବର 6 ଖରେ ଆବେଦନ କରିବା ପାଇଁ ନିବେଦନ କରାଯାଇଛି। ଭୋଟର ତାଲିକା ସଂଶୋଧନ ସମୟ ମଧ୍ୟରେ ଚାରୋଟି ସ୍ୱତନ୍ତ୍ର ଅଭିଯାନ କାର୍ଯ୍ୟକ୍ରମ କରାଯିବ। ଏହି ସ୍ୱତନ୍ତ୍ର ଅଭିଯାନ ନଭେମ୍ବର 12, 13, 26 ଓ 27 ତାରିଖ ହେବ। ଉକ୍ତ ଦିନମାନଙ୍କରେ ବୁଥସ୍ତରୀୟ ଅଧିକାରୀମାନେ ସମ୍ପୃକ୍ତ ବୁଥରେ ଉପସ୍ଥିତ ରହି ଭୋଟରମାନଙ୍କୁ ଭୋଟର ତାଲିକାରେ ନାମ ପଞ୍ଜୀକରଣ ସହିତ ଅନ୍ୟାନ୍ୟ ସମସ୍ତ ସୁବିଧା ଯୋଗାଇଦେବେ। ଏତଦ୍ବ୍ୟତୀତ ଭୋଟର ତାଲିକା ସଂଶୋଧନ ସମୟ ମଧ୍ୟରେ ବୁଥସ୍ତରୀୟ ଅଧିକାରୀମାନେ ଘରକୁ ଘର ଯାଇ ମଧ୍ୟ ଭୋଟର ସଂଶୋଧନ ତଥା ନୂତନ ଭୋଟରମାନଙ୍କ ନାମ ପଞ୍ଜୀକରଣ ପାଇଁ ପଦକ୍ଷେପ ନେବେ। ଏହି ଅବସରରେ ଜିଲ୍ଲାପାଳ ଚିଠା ଭୋଟର ତାଲିକାକୁ ପ୍ରକାଶ କରିଥିଲେ। ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନର ଉନ୍ନତି ଓ ରେଳଯାତ୍ରୀଙ୍କ ସୁବିଧା ପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିଶ୍ରୁତି ଦେଇଥିଲେ। ରେଳମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆଜି ଦକ୍ଷିଣ ପୂର୍ବ ଖଡ଼ଗପୁର ରେଲୱେ ବିଭାଗ ପକ୍ଷରୁ ଜଳେଶ୍ୱର ରେଲୱେ ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ପାଇଁ ଏକ ଆଧୁନିକ ଦୁଇଟି ଲିଫ୍ଟ ଉଦ୍ଘାଟନ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯାହାର ଅଟକଳ ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଜଳେଶ୍ୱର ରେଲୱେ ଷ୍ଟେସନର କ୍ୱାର୍ଟର, ପ୍ଲାଟଫର୍ମର ସୌନ୍ଦର୍ଯ୍ୟକରଣ 8 ମାସ ଭିତରେ ଶେଷ ହେବ ବୋଲି ସାଂସଦ କହିଥିଲେ।
ଏଠି 70 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ଲିଫ୍ଟର ବ୍ୟବସ୍ଥା କରାଯାଇଛି ଦୁଇଟି ପ୍ଲାଟଫର୍ମରେ। ବାକି ଯାତ୍ରୀଙ୍କର ସୁବିଧା ପାଇଁ ଏଠି ପ୍ଲାଟଫର୍ମର ଡେଭଲପମେଣ୍ଟ ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଛି। କ୍ୱାର୍ଟରମାନଙ୍କର ବିକାଶ, ପ୍ଲାଟଫର୍ମର ଡେଭଲପମେଣ୍ଟ ଏବଂ ଚାରିପଟେ ଗଛ ଲଗେଇକିରି ପାର୍କ ଟାଇପ୍ର କରିବା ପାଇଁ, ଯେଉଁଥିପାଇଁ 2.5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାର କାମ ଆଜିଠାରୁ ଆରମ୍ଭ ହେବ ଏବଂ 8 ମାସ ଭିତରେ ଏ କାମ ସମ୍ପୂର୍ଣ୍ଣ କରାଯିବ।
ଯାତ୍ରୀବାହୀ ଟ୍ରେନରେ ଏବେ ବି ଏକ୍ସପ୍ରେସ୍ ଫେୟାର ନିଆଯାଉଛି, ଯାହାଟା ଗୋଟେ ଯାତ୍ରୀମାନଙ୍କୁ ଶକ୍ତ ଧକ୍କା।
ଏଇଟା ଗୋଟେ ସର୍ବଭାରତୀୟ ସମସ୍ୟା ଏବଂ ସେ ବିଷୟକୁ ଆମେ କେନ୍ଦ୍ର ମନ୍ତ୍ରୀଙ୍କୁ, ରେଳମନ୍ତ୍ରୀଙ୍କୁ, ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଛୁ। ତା ଛଡ଼ା ରେଳ ବିଭାଗର ଯେଉଁ ମିଟିଂ ଖଡ଼ଗପୁର ହେଇଥିଲା, ସେଥିରେ ବି ତାକୁ ମୁଁ ଉପସ୍ଥାପନ କରିଛି, ଲେଖିକରି ଦେଇଛି। ଏ ବିଷୟରେ ସରକାର ବିଚାର କରୁଛନ୍ତି। କିଛି ଅନ୍ୟ ଟେକ୍ନିକାଲ ସମସ୍ୟା ଅଛି ଆଉ ଯେଉଁଥିପାଇଁ ଏଇଟା ହେଇନି, ସେଇଟା ଧୀରେ ଧୀରେ ତାକୁ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ଏହି ଉଦ୍ଘାଟନ ଉତ୍ସବରେ ଡିଆର୍ଏମ୍ ଖଡ଼ଗପୁର ସହିତ ବହୁ ବିଭାଗୀୟ ଅଫିସର ଉପସ୍ଥିତ ଥିଲେ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।